ଦେଖନ୍ତୁ, ଏଇଠି ଜଣେ ମାଛ ଧରୁଛି ବସିକି। ସକାଳ 6ଟା ହେଇଛି। ଏ ଲୋକଟା ବସିକି ମାଛ ଧରିଲାଣି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପଥର, ନ୍ୟାଚୁରାଲ ପଥର ନା, ପାଣି ପୁରା ନ୍ୟାଚୁରାଲି ଗ୍ରୀନ୍ ଦେଖାଯାଉଛି ଗୋଟେ ପଟ, ଆଉ ଗୋଟେ ପଟ ଦେଖାଯାଉଛି ପୁରା ଗୋଳିଆ ପାଣି। ଆଜି ଡେ 4ର ଦିନ। ଆସୁ ସକାଳ ମର୍ଣ୍ଣିଂରେ ଶୋଇଛି। ଆସନ୍ତୁ, ଆପଣଙ୍କୁ ଦେଖେଇବି ଏମିତିଆ ଭ୍ୟୁ, ଆପଣ ଦେଖିକି ପୁରା ଖୁସି ହେଇଯିବେ। ଡେ 4, ଆଜି ଆମେ ଯିବୁ ବୁଲିବାକୁ। ଦେଖନ୍ତୁ, ଏଠି ପୁରା ବର୍ଷା ହେଉଛି। ଆଉ ଟିକେ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି କେତେ ଜୋରେ ବଢ଼ିଆ ପାଗ ଥିଲା, ଏବେ ପୁରା ବର୍ଷା ହିଁ ବର୍ଷା। ଦେଖନ୍ତୁ, ଏପଟେ ସେ ଲୋକ ଗୁଡ଼ା ରହୁଛନ୍ତି। ଟିକେ ଖାଇବା ପିଇବା ଟିକେ ଅସୁବିଧା ହେଇପାରେ, କାହିଁକିନା ଏ ଲୋକ ଗୁଡ଼ାକ ବହୁତ ହି ମାନେ ଭିଲେଜ୍ ଏରିଆରେ ରହୁଛନ୍ତି। ସେଥିପାଇଁ ଆପଣଙ୍କୁ କେବେ ବି ଟେଷ୍ଟି ଟେଷ୍ଟି ବାଲା ଖାଇବା ମିଳିପାରିବନି। ଯାହା ନର୍ମାଲି ଭାତ, ଡାଲି ଏଗୁଡ଼ା ସବୁ ମିଳିପାରିବ। ଦେଖନ୍ତୁ, ବର୍ଷା କେଡ଼େ ଜୋରେ ହେଉଛି, ଜୋରେ ବର୍ଷା ପକାଉଛି। ସେ ଲୋକଟା ଛତା ଧରିକି ବସିକି ତାର ମାଛ ଧରିବାରେ ବ୍ୟସ୍ତ। ଦେଖନ୍ତୁ, ପାଣିଟା ଡବଲ କଲର୍ ହେଇଛି। ଗୋଟେ ପଟ ପୁରା ଗ୍ରୀନ୍ ଅଛି, ଡିପ୍ ଗ୍ରୀନ୍, ଆଉ ଗୋଟେ ପୁରା ଗୋଳିଆ।
ହେଲା, ବନ୍ଦ କରିବି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ବ୍ଲଗକୁ ସ୍ୱାଗତ। ମୁଁ ଶୁଭଶ୍ରୀ, ଆସୁ ମାମାସ୍ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସକାଳେ ତ ଆପଣମାନେ ଦେଖିଲେ କେତେ ଜୋରେ ବର୍ଷା ହେଉଥିଲା। ଏବେ ଟିକେ ବହୁତ ଖୋଲା ପାଗ ହେଇଯାଇଛି। ଚାଲନ୍ତୁ, ମୁଁ ଏଇଠି ଭିତରକୁ ଚାଲି ଚାଲି ପଳେଇ ଆସିଛି। ଆଉ ଉପରେ ସେଇଠି ଆମେ ଷ୍ଟେ କରିଥିଲୁ, ସେ ଭିତରକୁ ଟିକେ ଚାଲି ଚାଲି ଯାଇଥିଲୁ, ସେଇପଟେ ଆମେ ଚାଲିକି ଆସିଲୁ। ଏବେ ଆଶୁ ଆଉ ତା ଡାଡି ଚାଲି ଚାଲି ଯାଉଛନ୍ତି। ଚାଲନ୍ତୁ, ଦେଖିବି ଆପଣଙ୍କୁ ପାହାଡ଼, ଝରଣା, ପାଣି, ତା ସହିତ ବୋଟିଂ। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଆମେ ତ ଫିଲ୍ମ ମାନଙ୍କରେ ଦେଖିଛୁ କି ହିରୋ ହିରୋଇନ୍ ଆସିକି ପୁରା ବୋଟିଂ କରନ୍ତି, ବୋଟ୍ରେ ଫଟୋ ଭିଡ଼ିଓ ସବୁ କରନ୍ତି। ମଜା ଲାଗୁଛି ବହୁତ। ଦେଖନ୍ତୁ, ଏଇ ବାଲି ଗୁଡ଼ାକ କେମିତି ହେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ସେଇଠି ପାହାଡ଼ ଏରିଆ ଦେଖୁଛନ୍ତି। ଏଇଠି ପାଣି ପୁରା ନୀଳ ନୀଳ ପାଣି ଅଛି, ଆଉ ସେପଟ ଏପଟ ପୁରା ନୀଳ ଗ୍ରୀନ୍ ପାଣି, ସେପଟ ପୁରା ବ୍ରାଉନ୍ ପାଣି। ପୁରା ପାଣିର ଡବଲ କଲର୍ ଅଛି। ଆଉ ସେଇଟା ଓଭର ବ୍ରିଜ୍ ଦେଇକି ଆମେ ଆସିଲୁ, ଏଠି ରୁଟ୍ ଦେଇକି ଆମେ ଆସିକି ଏଇଠି ଷ୍ଟେ କରୁଛୁ। ଚାଲ, ଫଟୋ କ୍ଲିକ୍ କରିବା। ଏବେ ଆମେ ଟିକେ ଫଟୋ କ୍ଲିକ୍ କରିବୁ, ତାପରେ ଆମେ ଭିଡ଼ିଓରେ ଆପଣ ଦେଖିପାରିବେ କୁଆଡ଼େ କୁଆଡ଼େ ଆମେ ବୁଲିବାକୁ ଯାଉଛୁ, କ'ଣ ବୋଟିଂ କରୁଛୁ। ଏଇଠି ଏମାନେ ଦେଖନ୍ତୁ ଫିସିଂ କରୁଛନ୍ତି। ସକାଳ 5ଟାରୁ ଏମାନେ ଆସିକି ଫିସିଂ କରୁଛନ୍ତି। ଆସୁକୁ ତା ଡାଡି ଚଷମା ପିନ୍ଧେଇ ଦେଉଛନ୍ତି। କେତେ ଷ୍ଟାଇଲ୍ ମାରୁଛି ଆସୁ ଦେଖନ୍ତୁ। ଇଲୋ ବାପ, କ'ଣ ଖରା ଖାଉଛୁ? ଗୋଡ଼ ହଲେଇ ଦେଲୁ ଟିକେ, ଗୋଡ଼ ହଲେଇ ଦେଲୁ, କହିଦେଲେ ଏଇ ଏ କିସି ଦେ ଦେ କିସି। ହଁ, ଟୋପି ଗାଡ଼ି ଫୋପାଡ଼ି ଦେ, କିସି ଗୋଟେ ଦେ। ସିଏ ଯାଉଥିଲା ତମ କଥା ଶୁଣିବାକୁ। ଆସ, ଏଲୋ ବାପ, ବାପ।
ସେଇଆ। ହଁ, ଛିଡ଼ା ହେଇଯା, ଛିଡ଼ା ହେଇଯା, ଛିଡ଼ା ହେଇଯା।
ବ୍ରେକଫାଷ୍ଟ ସେମାନେ ଅଲରେଡ଼ି ରାଇସ୍ କରିସାରିଲେଣି ସକାଳୁ। ତାପରେ ଏଇଟା ଗୋଟେ କ'ଣ ଗୋଟେ ରାଇସ୍ ଅଛି, ନିମିକି ଅଛି। ହଁ, ଖାଇବି। ହଁ, ଏଥା ଟିକେ ଭିଡ଼ିଓଟା କରିଦିଏ। ଆଉ ତାଙ୍କ ଚପାତି ମଇଦାରେ ହେଇଛି। ତାପରେ ଏଇଟା ହେଉଛି ଚଣା ବୁଟ ସେମାନେ କରିଛନ୍ତି, ବାଦାମଟା, ଏଇଟା ବାଦାମ, ଚଣା ବୁଟ ନୁହଁ। ହଁ, କଳା ଚଣା, ସାଲାଡ଼, ପିଆଜି, ଆଉ ଏଗୁଡ଼ା ସବୁ ନନଭେଜ୍ ଗୁଡ଼ା। ଏଇ ଝିଅଟା ସେଟା କରୁଛି। ତାଙ୍କ ଲେଡ଼ିଜ୍ ମାନେ ବହୁତ ହି ହାର୍ଡ଼ ୱାର୍କିଂ। ବିସ୍କିଟ୍, ଏଠି ଚାହା, କଫି ସବୁ ରହୁଛି। ଏପଟେ ବୁଲିକି ଏପଟେ ଏମିତି ବୁଲିବେ, ତାପରେ ଏଠି ଆସିକି ଖାଇବେ, ତାପରେ ସେଠି ଅଛି ରିସର୍ଟ ରହି।
ଏଇଗୁଡ଼ା ସବୁ ଏଠି
ବ୍ରେକଫାଷ୍ଟରେ ଆମେ ପାଟି କାହିଁ କରୁଛ? ଭିଡ଼ିଓ କରୁଛୁ ବା। ବ୍ରେକଫାଷ୍ଟ ଆମେ ରୁଟି ଆଉ ଇଏ ମଗେଇଥିଲୁ। ଖାଅ। ସ୍ୱାମୀ ଏବେ ଖାଇକି କହିବେ କେମିତି ଲାଗୁଛି। ଝାଳ ବୋହିଯାଉଛି, ବହୁତ ହ୍ୟୁମିଡ଼ିଟି ଲାଗୁଛି।
ପାଣି ଗୋଟେ ନେଇକି।
ଚା ଖାଇଲନି? କେମିତି ଲାଗୁଛି? ଭଲ ଟେଷ୍ଟ? ଭଲ। ଯାହା ହଉ। ଚା ଆଉ ଗୋଟେ ନିମକି ଜାଗା ଟିକେ।
ବଡ଼ା 20 କାଁ?
ବନ୍ଦ କରିଦିଅ। ସରି ସରି, ବାଜିଗଲା ତ। ଏବେ ଆମେ ଯାଉଛୁ ଆଉ ଗୋଟେ ୱାଟରଫଲ୍ ଦେଖିବା ପାଇଁ। ସେଠି ସବୁ ଆମେ ବୋଟିଂ କରିବୁ, ହାଇକିଂ କରିବୁ, ସବୁ ଅଛି। ଆସନ୍ତୁ ଦେଖିବା, ଯିବା। ଡେ 4ରେ ଆମେ ଏଇ ରୁଟ୍ ଦେଇକି ଆସିଲୁ। ଏଇଠି ଆମେ ଆସିକି ପହଞ୍ଚି ଯାଉଛୁ ପୁରା ଆଉ ଗୋଟେ ୱାଟରଫଲ୍ ଦେଖିବା ପାଇଁ। ଆଜିର ଲୁକ୍ ଭାଉଜର ଏଇଟା, ଭାଇର ଏଇଟା, ଧନଲି ଏମିତି, ଆମ ଲିଜାର ଲୁକ୍। ଏଇଠୁ ଆମେ ପୁରା ତଳକୁ ଯିବୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତଳକୁ ଆମେ କେମିତି ଯାଉଛୁ, ପୁଣି କେମିତି ଉପରକୁ ଆସିବୁ। Stay tuned for the last video. ଏବେ ଆମେ ଯାଉଛୁ ରୁଟ୍ରେ ତଳକୁ। ଚାଲେ। ଯାଉଛି ଟାଟା କରିକି, ବାଏ ବାଏ। ଏଇ ରୁଟ୍ରେ ଆମେ ତଳକୁ ତଳ ଯିବୁ, ପୁରା ତଳକୁ ଯାଇକି ତାପରେ ବୋଟିଂ କରିବାର ଅଛି। ହଁ, ଆସ ଆସ ଆସ, ସବୁ ଆସ, ହାଇ କର। କେମିତି ଲାଗୁଛି ସବୁ ଚାଲିକି? ଲିଜା ବାନ୍ତି କରି କରି ହାଲିଆ ଢିଲା ହେଇଗଲାଣି। ଚାଲ ଦେଖନ୍ତୁ, ଆମେ ଏଇ ତଳକୁ ଆହୁରି ଯିବୁ, ଉପରୁ କେତେ ଆସୁଛୁ। ଓହୋ, ଆମ କହିବ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ତୁ ନୂଆ ବ୍ଲଗ।
ଚାଲି ଚାଲି କୁହ କଥା।
କାହିଁକି ଆଜି ଯାଉଛୁ ୱାଟରଫଲ୍ ଦେଖିବୁ। ଦିନ ରାତି ୱାଟରଫଲ୍ ଦେଖିକି ଆମର ଦେହ କଣ ହେଇଗଲା।
ପ୍ରିନ୍ସ କହୁଛି ଦିନ ରାତି ୱାଟରଫଲ୍ ଦେଖିକି ଦେହ କ'ଣ ହେଇଗଲାଣି। ଭାବୁଥାନ୍ତୁ କେତେ କଷ୍ଟ ହେଉଛି ଆମକୁ ଚାଲିବା ସହିତ ଭିଡ଼ିଓ କରିବା ପାଇଁ।
କାରରେ ବସି ମତେ ବାନ୍ତି ଦେଲି।
ଆପଣ ଏ ଭିଡ଼ିଓରେ ବସି ବସି ସେଇଠି ମେଘାଳୟର ସବୁ ଜିନିଷ ଦେଖିପାରିବେ।
ଆସ।
ମୋ ଭିଡ଼ିଓକୁ କ୍ରାଙ୍ଗ ସୁରି ୱାଟରଫଲ୍, ଏଠି ସବୁ ଅଛି, ବୋଟିଂ କରିପାରିବେ, swimming, boating. Children under 18 years is not allowed to cross river. ଆଚ୍ଛା, drinking alcoholic strictly prohibited. You are cooperate. ଏଠି ଆମେ ଟିକେଟ୍ କରିଦେଇକି ତଳକୁ ଆଗେ ଯାଉଛୁ। ସବୁ ଜିନିଷର ଇଣ୍ଡିଭିଜୁଆଲ୍ ଟିକେଟ୍ ଅଛି। ଟିକେଟ୍ କରିକି ଆପଣ ସବୁ ଜିନିଷ ଏଠି ପ୍ଲେ କରିବେ, ଇଏ କରିବେ। ଦେଖନ୍ତୁ, ପାଣି କେତେ ସୁନ୍ଦର ଭାବରେ ବହି ଯାଉଛି। ଆଉ ଏଇଠି ଆପଣ ଚାଲି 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 ଯିବେ। ଭାଉଜ ଏକା ଆଗରେ ଅଛନ୍ତି, ଭାଇ ସବୁ ଆଗରେ, ବାବୁ ପଛରେ ଆସୁଛନ୍ତି। ମୁଁ ଏଠି ଚାଲି ଚାଲି ଯାଉଛି। ଲା ଲା ଲା। ଲାଇଫ୍ ଜ୍ୟାକେଟ୍ ଗୁଡ଼ା ଥୁଆ ହେଇଛି। ସେପଟେ ବୋଟିଂ ଏରିଆ ଅଛି। ଆଉ ଏଇଠି ୱାଟରଫଲ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଶାଶୁ ଆଉ ତ ଡାଡି ସେଇଠି ତଳେ ଅଛନ୍ତି। ଏଠି ୱାଟରଫଲ୍ କେତେ ସୁନ୍ଦର ଲାଗୁଛି। ଏଠି ଟଏଲେଟ୍ ଯିବା ପାଇଁ ରାସ୍ତା ଅଛି। ଟଏଲେଟ୍ ଯିବା ପାଇଁ 10 ଟଙ୍କା ପଇସା ନେବେ ଜଣକା।
ଫଟୋ ଉଠେଇଦବା, ସଇଲା, ପଳେଇବା।
ଏ ନାଇଁ, ରନ୍ ହେଇନି, ଅନ୍ କରି। ଏ ଏରିଆରେ ଛୁଆଙ୍କୁ ଧରିକି ଆସିଲେ ବହୁତ ଧୀରେ ଧୀରେ ଯିବେ। ଓହୋ।
ଦେଖନ୍ତୁ।
ଦେଖନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ। ଏମିତିଆ ସୌନ୍ଦର୍ଯ୍ୟ କୋଉଠି ବି ଦେଖିବାକୁ ପାଇବେନି, ଓଡ଼ିଶାରେ ବି ଦେଖିବାକୁ ପାଇଯିବେ।
ଦେଓଝରରେ, ଆଉ ଏଠି ଆସିଲେ ଖାଲି ୱାଟରଫଲ୍ସ, ୱାଟରଫଲ୍ସ, ୱାଟରଫଲ୍ସ। ଚାଲି ଚାଲି ପୁରା ଫେଣ ବାହାରିଗଲାଣି। ବହୁତ ପାହାଡ଼ ଉପରେ, ଦେହ କ'ଣ ହେଇଯାଉଛି ପୁରା। ଆମେ ଦେଖନ୍ତୁ ପୁରା ଟପ୍ରେ ବସିଛୁ। ଏ ତଳ ଲାଇନ୍ ଚାଲିକି ଆସିଲୁ, ଆହୁରି ଏପଟେ ଚାଲିକି ଯିବାର ଅଛି।
ଢେଉସ ହେଇଯିବ, ଦେହ କଣ ହେଇଯିବ।
ହେଲା, ଆସ। ଦେଖନ୍ତୁ କେତେ ତଳକୁ ଆମେ ଯାଇଥିଲୁ, ବାଦଲ ପୁରା ପାଖେଇ ଘୋରି ଆସୁଛି। ହ୍ୟୁମିଡ଼ିଟି ବହୁତ ତଳେ ହେଉଛି, ଆମର ଫେଣ ବାହାରିଗଲାଣି। ଦେଖନ୍ତୁ ପଛରେ କେମିତି କୁହୁଡ଼ି ବାଦଲ ମାଡ଼ି ଆସିଲାଣି। ସେଇପଟୁ ଆମେ ଆସୁଥିଲୁ, ପୁରା ବାଦଲ ମାଡ଼ି ଆସିଲାଣି, ବର୍ଷା ପକେଇଲାଣି। ଓହୋ, ଆଜିର ଫୋର୍ଥ ଡେରେ ଆମେ ଏଠି ଲଞ୍ଚ କରିବାକୁ ଆସିଛୁ। ସମସ୍ତେ ଆସିକି ବସିଯାଇଛୁ ଏଠି ଟେବଲରେ, ସେପଟ ଟେବଲ ନେଇଛୁ। ଲଞ୍ଚରେ ଆଉ କ'ଣ ଏଠି ସବୁ ମେନୁ ଅଛି, ସବୁ ଅଛି, ଇଣ୍ଡିଆନ୍, ଚାଇନିଜ୍ ସବୁ ଅଛି। ଏଠିକାର ରାଇସ୍ ଟିକେ ଆମକୁ ଭଲ ଲାଗୁନି, ତ ଆମେ ସମସ୍ତେ କ'ଣ କ'ଣ ଅର୍ଡ଼ର କରିଛୁ ଚାଲନ୍ତୁ। ଭାତ, ଡାଲି, ଭଜା, ସାଲାଡ଼୍ସ ମଗେଇଥିଲୁ। ବୋବା ଖାଉଛନ୍ତି ଲଞ୍ଚରେ, ତାଙ୍କୁ ଟିକେ ଭାତ ଟିକେ ଦରକାର ଯାହାହେଲେ। ଏଠି ବଚ୍ଚା ପାଟି ବସିଛନ୍ତି। ଆମେ ଆମର ଚାଉମିନ ମଗେଇଥିଲୁ। ଲଙ୍ଗରେ କେତେ ଟ୍ରାଫିକ୍ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି, ବହୁତ ଟ୍ରାଫିକ୍ ଜାମ୍ ଏଠି। ଦେଖୁଛନ୍ତି କେତେ ଟ୍ରାଫିକ୍ ଜାମ୍।